ଅଧିକ ସମୟ ଧରି ଟିନିଟସ୍ ରୋଗର ଲକ୍ଷଣ ଲାଗି ରହିଲେ ଅନେକଙ୍କ କ୍ଷେତ୍ରରେ ତାହା ମାନସିକ ରୋଗରେ ପରିଣତ ହୋଇଥାଏ। ତେଣୁ ଏହାର ଚିକିତ୍ସା କରାଇ ନେବା ଉଚିତ। ପ୍ରଥମେ ଟିନିଟସ୍ ସମସ୍ୟା ଗୋଟିଏ କାନରେ ହୋଇଥାଏ। ସମୟ ସହିତ ଦୁଇଟି ଯାକ କାନ ଆକ୍ରାନ୍ତ ହୋଇଥାଏ। ଅନେକ କ୍ଷେତ୍ରରେ ଶବ୍ଦର ତୀବ୍ରତା ଏତେ ଅଧିକ ଥାଏ ଯେ ବାସ୍ତବିକ ଧ୍ୱନିକୁ ଶୁଣିବା କଷ୍ଟକର ହୋଇପଡ଼େ। ତେଣୁ ଏହା ଧୀରେ ଧୀରେ ଶ୍ରବଣ ଶକ୍ତିକୁ ହ୍ରାସ କରିଦିଏ। ଏହି ସମସ୍ୟା ଯେକୌଣସି ବୟସରେ ହୋଇପାରେ। ଅନେକ ସମୟରେ ଏହି ସମସ୍ୟା ଆପେ ଆପେ ମଧ୍ୟ ଦୂର ହୋଇଯାଏ। ଏହାର କାରଣ: ଟିନିଟସ୍ର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଏହାର ପ୍ରଭାବରେ ଶ୍ରବଣ ଶକ୍ତି ହ୍ରାସ ହେବାର ଆଶଙ୍କା ରହିଥାଏ। ଲଗାତାର ଉଚ୍ଚ ଶକ୍ତି ସମ୍ପନ୍ନ ଶବ୍ଦ ଶୁଣିବା, କାନରେ ମଇଳା ଜମିଯିବା, କାନ ତଳ ସ୍ନାୟୁରେ କିଛି ସଂକ୍ରମଣ, କାନର ପର୍ଦ୍ଦା ସଂକ୍ରମଣ, ଅତ୍ୟଧିକ ଥଣ୍ଡାରୁ କାନ ଭିତରର ସ୍ନାୟୁ ଉପରେ ଚାପ ପଡ଼ିବା, ମସ୍ତିଷ୍କରେ ଆଘାତ ଲାଗିବା, ଉଚ୍ଚ ରକ୍ତଚାପ ଏବଂ ଥାଇରଏଡ୍ ସମସ୍ୟା ପାଇଁ ଟିନିଟସ୍ର ଆଶଙ୍କା ବୃଦ୍ଧି ପାଇଥାଏ। ପ୍ରକାରଭେଦ: ଟିନିଟସ୍ ଦୁଇ ପ୍ରକାରର, ସବଜେକ୍ଟିଭ ଓ ଅବଜେକ୍ଟିଭ। ସବଜେକ୍ଟିଭ ଟିନିଟସ୍ ହେଉଛି ସାଧାରଣ ସମସ୍ୟା। ଶ୍ରବଣ କ୍ଷମତାଧାରୀ ସ୍ନାୟୁ ଓ କୌଣସି ଶବ୍ଦକୁ ଜାଣିପାରୁଥିବା ମସ୍ତିଷ୍କର ଅଂଶରେ କ୍ଷତି ହେଲେ ଏହା ସବଜେକ୍ଟିଭ ଟିନିଟସ୍ ହୋଇଥାଏ। ରକ୍ତବାହିକା କିମ୍ବା କାନ ମଝି ହାଡ଼ରେ ସୃଷ୍ଟି ହେଉଥିବା ସମସ୍ୟା ପାଇଁ ଅବଜେକ୍ଟିଭ ଟିନିଟସ୍ ସୃଷ୍ଟି ହୋଇଥାଏ। ଡାକ୍ତରୀ ପରୀକ୍ଷା ପରେ ଏହା ଜଣାପଡ଼ିଥାଏ। ଲକ୍ଷଣ: କାନକୁ ତୀବ୍ର ଘଣ୍ଟିର ଶବ୍ଦ ଶୁଣାଯିବା ସହିତ ମୁଣ୍ଡ ବିନ୍ଧିବା ହେଉଛି ଟିନିଟସ୍ର ମୁଖ୍ୟ ଲକ୍ଷଣ। ଏହା ବ୍ୟତୀତ ଟିନିଟସ୍ର ଆଉ କେତେକ ଲକ୍ଷଣ ମଧ୍ୟ ରହିଛି, ଯଥା କାନରେ ସୁ ସୁ ପବନ ଶୁଭିବା, କୌଣସି ଧ୍ୱନି କେବେ ଅଧିକ ଶୁଣାଯିବା କିମ୍ବା ବହୁତ ଧୀରେ ଶୁଣାଯିବା ଇତ୍ୟାଦି। ଦିନ ଅପେକ୍ଷା ରାତିରେ ସୁନସାନ ପରିବେଶରେ ଟିନିଟସ୍ର ଅଧିକ ପ୍ରଭାବ ଅନୁଭୂତ ହୋଇଥାଏ। ଏହା ସହିତ ଲକ୍ଷଣ ଅଧିକ ହେଲେ ଶାରୀରିକ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥାଏ। କାନରେ ଅତ୍ୟଧିକ ଯନ୍ତ୍ରଣା ମଧ୍ୟ ଅନୁଭୂତ ହୋଇଥାଏ। ଅନେକ ସମୟରେ ଧ୍ୱନିର ତୀବ୍ରତା ଏତେ ଅଧିକ ଥାଏ ଯେ ତାହାଦ୍ୱାରା ମୁଣ୍ଡ ବୁଲାଇବା ସହ ବାନ୍ତି ମଧ୍ୟ ହୋଇଥାଏ। ଚିକିତ୍ସା: ଟିନିଟସ୍ ଅନୁଭୂତ ହେଲେ ଗଳା, ନାସା ଓ କାନ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଉଚିତ। ଶ୍ରବଣ ଯନ୍ତ୍ର ଲଗାଇବା ଦ୍ୱାରା ଟିନିଟସ୍ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଧ୍ୱନି ଥେରାପି ଓ ବ୍ୟାବହାରିକ ଚିକିତ୍ସା ଦ୍ୱାରା ମଧ୍ୟ ଟିନିଟସ୍ରୁ ଆରୋଗ୍ୟ ଲାଭ ହୋଇପାରିବ। ଆଉ କେତେକ ଜଟିଳ ଟିନିଟସ୍ ସମସ୍ୟା କ୍ଷେତ୍ରରେ ଅସ୍ତ୍ରୋପଚାର ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିନିଟସ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। ଟିନିଟସ୍ରୁ ସୁରକ୍ଷା: ରୋଗ ହେବା ପୂର୍ବରୁ ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ। ଉଚ୍ଚ ଶକ୍ତି ସମ୍ପନ୍ନ ଧ୍ୱନି ବିଶିଷ୍ଟ କୌଣସି ଉତ୍ସବକୁ ଯିବା ପୂର୍ବରୁ ନିଜ କାନ ପ୍ରତି ସଜାଗ ରୁହନ୍ତୁ। କାନରେ ଇୟର ପ୍ଲଗ୍ କିମ୍ବା ମଫଲରକୁ ଭଲ ଭାବରେ ଘୋଡ଼ାଇ ରଖନ୍ତୁ। ସବୁବେଳେ ଇୟରଫୋନ୍ ବ୍ୟବହାର କରନ୍ତୁ ନାହିଁ। ଟିନିଟସ୍ ରୋଗୀ ନିଜ ଖାଦ୍ୟରେ ଲୁଣର ପରିମାଣକୁ କମ୍ କରିବା ସହିତ ଅତ୍ୟଧିକ ଗରମ ଚାହା ଓ କଫି ସେବନରୁ ଦୂରେଇ ରୁହନ୍ତୁ। Bureau report, Sadhana live.